ଇଥିଓପିଆର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଥିଓପିଆର ମହାନ ସମ୍ମାନ ନିଶାନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦି। ସର୍ବୋଚ୍ଚ ସମ୍ମାନ ଗ୍ରହଣ କରିବା ମୋ ପାଇଁ ଗୌରବର ମୁହୂର୍ତ୍ତ ବୋଲି ମୋଦି କହିଥିଲେ। ସମ୍ମାନିତ କରିଥିବାରୁ ବନ୍ଧୁ ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ବଡ଼ ସମ୍ମାନ ମହୋତ୍ସବରେ 140 କୋଟି ଭାରତୀୟଙ୍କୁ ସମର୍ପିତ କହିଲେ ମୋଦି। ଭାରତ ଇଥିଓପିଆ ମଧ୍ୟରେ ଦୃଢ଼ ସମ୍ପର୍କ ରହିଛି ବୋଲି କହିଛନ୍ତି ମୋଦି। ବୈଶ୍ୱିକ ସ୍ତରରେ ଥିବା ବିଭିନ୍ନ ସମସ୍ୟା ସମାଧାନ ଦିଗରେ ଦୁଇ ଦେଶ କାମ କରିବ। ତେବେ ଇଥିଓପିଆର ପ୍ରଧାନମନ୍ତ୍ରୀ ମୋଦି ଆବି ଅହମ୍ମଦ ଅଲ୍ଲୀଙ୍କ ନେତୃତ୍ୱ ଏବଂ ଜାତୀୟ ଏକତା, ସ୍ଥିରତା ଏବଂ ଅନ୍ତର୍ଭୁକ୍ତ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ନେଇଥିବା ପଦକ୍ଷେପ ପ୍ରଶଂସା କରିଥିଲେ। ଏହି ସମାରୋହ ଇଥିଓପିଆର ସମୃଦ୍ଧ ଐତିହ୍ୟକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରିଥିଲା। ସେ କହିଛନ୍ତି, ଇଥିଓପିଆ ବିଶ୍ୱ ଦକ୍ଷିଣରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଏବଂ ବ୍ରିକ୍ସର ଏକ ସହଯୋଗୀ ସଦସ୍ୟ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପ୍ରତିପକ୍ଷଙ୍କ ସହ ଭାରତ ଇଥିଓପିଆ ସମ୍ପର୍କର ସମସ୍ତ ଦିଗ ଉପରେ ଆଲୋଚନା କରିବେ। ତେବେ ଭାରତ ଛାଡ଼ିବା ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ବିଶ୍ୱ ଦକ୍ଷିଣରେ ଅଂଶୀଦାର ଭାବରେ ଏହି ଗସ୍ତ ଉଭୟ ଦେଶର ବନ୍ଧୁତା ଏବଂ ପାରସ୍ପରିକ ସହଯୋଗର ଘନିଷ୍ଠ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ସମାନ ପ୍ରତିବଦ୍ଧତାକୁ ପୁନରାବୃତ୍ତି କରିବ। Bureau report, bureau.